ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରେକିଂ ଖବର, ଓଡ଼ିଶାରୁ ଉଠିଯିବ ପ୍ରସ୍ତାବିତ କାରଖାନା ଜେଏସ୍ଡବ୍ଲ୍ୟୁ। ତେବେ ଜେଏସ୍ଡବ୍ଲ୍ୟୁ ବ୍ୟାଟେରୀ କାରଖାନା ଉଠିଯିବ, ମହାରାଷ୍ଟ୍ରକୁ ସ୍ଥାନାନ୍ତର ହେବ ବ୍ୟାଟେରୀ ପ୍ଲାଣ୍ଟ। ତ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର, ଇଏ ଝଟକା କହିପାରିବା, ଜେଏସ୍ଡବ୍ଲ୍ୟୁ ବ୍ୟାଟେରୀ କାରଖାନା ଉଠିଯିବ, ମହାରାଷ୍ଟ୍ରକୁ ସ୍ଥାନାନ୍ତର ହେବ ବ୍ୟାଟେରୀ ପ୍ଲାଣ୍ଟ। 40,000 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଥାନ୍ତା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। କମ୍ପାନୀ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ସୂତ୍ରରୁ ଖବର ମିଳିଛି, କଟକ ଏବଂ ପାରାଦୀପରେ ସ୍ଥାପନ ହୋଇଥାନ୍ତା କାରଖାନା। ପୂର୍ବ ସରକାର ଅମଳରେ ଆପଣ ଜାଣିଛନ୍ତି ଏମଓୟୁ ଏନେଇ ସ୍ୱାକ୍ଷରିତ ହୋଇଥିଲା। କଟକ ପାରାଦୀପରେ କାରଖାନା ସ୍ଥାପନ କରାଯାଇଥାନ୍ତା। ଫେବୃଆରୀରେ ସ୍ୱାକ୍ଷର ହୋଇଥାନ୍ତା ଏମଓୟୁ। ନାଗପୁର କିମ୍ବା ଔରଙ୍ଗାବାଦରେ କାରଖାନା ହୋଇପାରେ। ଏବଂ ଇଏ ବଡ଼ ଖବର ଯେତେବେଳେ ଆସୁଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ଯେଉଁ ସାମ୍ନାକୁ ଆସୁଛି, କମ୍ପାନୀ ମୁଖ୍ୟ ସଜ୍ଜନ ଜିନ୍ଦଲ ତାଙ୍କ ସୂତ୍ରରୁ ଯେଉଁ ଖବର ମିଳିଛି କି ଜେଏସ୍ଡବ୍ଲ୍ୟୁ ବ୍ୟାଟେରୀ କାରଖାନା ଉଠିଯିବ, ଓଡ଼ିଶାରୁ ଉଠିଯିବ ପ୍ରସ୍ତାବିତ କାରଖାନା। ଜେଏସ୍ଡବ୍ଲ୍ୟୁ ବ୍ୟାଟେରୀ କାରଖାନା ଓଡ଼ିଶାରୁ ଉଠିଯିବ, ନାଗପୁର କିମ୍ବା ଔରଙ୍ଗାବାଦରେ କାରଖାନା ହୋଇପାରେ। ଓଡ଼ିଶା ସରକାର ଯୋଗାଇଥାନ୍ତେ 1100 ଏକର ଜମି, ପୁଞ୍ଜି କ୍ଷେତ୍ରରେ ମଧ୍ୟ ସରକାର 20% ରିହାତି ଦେଇଥାନ୍ତେ, ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା। ତ ଇଏ କ୍ଷେତ୍ରରେ ଆମେ କହିପାରିବା ଗୋଟେ ବଡ଼ ଝଟକା ଯଦିଓ ଲାଗିବାକୁ ଯାଉଛି। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ମହେଶ, ପ୍ରଥମେ କୁହନ୍ତୁ ଜାତୀୟ ଗଣମାଧ୍ୟମରେ କ'ଣ ଖବର ପ୍ରକାଶ ପାଉଛି ଏବଂ କମ୍ପାନୀ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ସୂତ୍ରରୁ କ'ଣ ଖବର ଆସୁଛି? ଯଦି ସତ ହୋଇଥାଏ ଇଏ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ।
କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ ସ୍ୱରୂପ ଗତ ଫେବୃଆରୀ ମାସରେ ଜେଏସ୍ଡବ୍ଲ୍ୟୁ ରାଜ୍ୟରେ ଇଭି ଶିଳ୍ପ ପ୍ରତିଷ୍ଠା କରାଯିବା ନେଇକି ତତ୍କାଳୀନ ସରକାରଙ୍କ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା ଏବଂ 40,000 କୋଟି ଟଙ୍କା ନିବେଶ କରିବ ଏବଂ 10,000ରୁ ଅଧିକ ନିଯୁକ୍ତି ସୃଷ୍ଟି କରାଯିବା ନେଇକି ଏଇ ଯୋଉ ବୁଝାମଣା ପତ୍ର ସ୍ୱାକ୍ଷରିତ ଥିଲା ସେ ସମୟରେ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଖବର ଆସୁଛି ଯେ ଜେଏସ୍ଡବ୍ଲ୍ୟୁ ଇଭି କାରଖାନା ସେ ବର୍ତ୍ତମାନ ଓଡ଼ିଶାରେ ଆଉ ଶିଳ୍ପ ସ୍ଥାପନ କରିବା ପାଇଁ କି ମନସ୍ଥ କରିନାହିଁ। ସିଏ ମହାରାଷ୍ଟ୍ରର ନାଗପୁର କିମ୍ବା ଔରଙ୍ଗାବାଦରେ ଶିଳ୍ପ ପ୍ରତିଷ୍ଠା କରାଯିବା ନେଇକି କୁହାଯାଉଛି। ଯଦି କେଉଁ କାରଣ ପାଇଁ କି ଶିଳ୍ପ ପ୍ରତିଷ୍ଠା କରିବା ବା ରାଜ୍ୟରେ ନିବେଶ କରିବାରୁ ଓହରିଲା ଜେଏସ୍ଡବ୍ଲ୍ୟୁ, ସେ ନେଇକି ଯଦିଓ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ। କିନ୍ତୁ ୟା ଭିତରେ କିନ୍ତୁ ଯଦି ଆପଣ ଦେଖିବେ ଯେ ଜେଏସ୍ଡବ୍ଲ୍ୟୁ ଯୋଉ ବୃହତ ଶିଳ୍ପ, କାରଣ ଅଟୋମୋବାଇଲ କ୍ଷେତ୍ରରେ କୁହାଯାଉଥିଲା ଯେ ରାଜ୍ୟରେ ସେ ନିବେଶ କରାଯିବ ଜେଏସ୍ଡବ୍ଲ୍ୟୁ। ଜେଏସ୍ଡବ୍ଲ୍ୟୁ ଯଦି ଅଟୋ ନିବେଶ କରିଥାନ୍ତା ତାହେଲେ ଓଡ଼ିଶାରେ ପ୍ରଥମ ଅଟୋମୋବାଇଲ କାରଖାନା ତିଆରି ହେଇଥାନ୍ତା। କିନ୍ତୁ ୟାକୁ ଯଦି ଆପଣ ଦେଖିବେ ଯେ ଜେଏସ୍ଡବ୍ଲ୍ୟୁ ଯୋଉ ବୁଝାମଣା ପତ୍ର ଯେତେବେଳେ ଫେବୃଆରୀ ମାସରେ ଯୋଉ ବୁଝାମଣା ପତ୍ର ରାଜ୍ୟ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା ଏବଂ ସେ ସମୟରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଯୋଉ ସୂଚନା ଦେଇଥିଲେ ଯେ 40,000 ଇଭି ଶିଳ୍ପ ପାଇଁ ଏଇ ଜେଏସ୍ଡବ୍ଲ୍ୟୁ ସଂସ୍ଥା ରାଜ୍ୟରେ 40,000 କୋଟି ନିବେଶ କରିବ ଏବଂ ଏହାଦ୍ୱାରା 10,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଅଟୋମୋବାଇଲ ଶିଳ୍ପରେ ପ୍ରଥମ ଥର ପାଇଁ କି ଗୋଟେ ମଧ୍ୟ ଇଏ ଜେଏସ୍ଡବ୍ଲ୍ୟୁ, କାରଣ ଦିଟା ଆପଣ ଦେଖିବେ ଯେ ଜେଏସ୍ଡବ୍ଲ୍ୟୁ ପ୍ରଥମ ଥର ପାଇଁ କି ଇଏ ଅଟୋମୋବାଇଲ ଶିଳ୍ପ କ୍ଷେତ୍ରରେ ନିବେଶ କରିବାକୁ ଯାଉଛି ଏବଂ ରାଜ୍ୟରେ ଇଏ ମଧ୍ୟ ପ୍ରଥମ ଅଟୋମୋବାଇଲ ଶିଳ୍ପ ହେଇଥାନ୍ତା। ଏବଂ ଏ ନେଇକି ମଧ୍ୟ ସମସ୍ୟା ହେଲା ଏବଂ ଜେଏସ୍ଡବ୍ଲ୍ୟୁ କଟକ ନରାଜ ଠାରେ ତାର ଇଭି ପ୍ରକଳ୍ପ ସ୍ଥାପନ କରିଥାନ୍ତା ଏବଂ ଏଇ ଜାଗାରେ ଇଭି ଅର୍ଥାତ୍ ଇଲେକ୍ଟ୍ରିକ ଭେହିକିଲ ଇଭି ଯାନ କରିଥାନ୍ତା। ଉଭୟ ଯାନ ବ୍ୟାଟେରୀ ଏବଂ ଉଭୟ ଯାନ ପ୍ରସ୍ତୁତ କରିବା ସହିତ ଇଭି ଯାନ ପ୍ରକଳ୍ପ ପ୍ରସ୍ତୁତ କରିବା ସହିତ ବ୍ୟାଟେରୀ ମଧ୍ୟ ନିଜେ ନିର୍ମାଣ କରିଥାନ୍ତା ଜେଏସ୍ଡବ୍ଲ୍ୟୁ। ଏବଂ ଏଥିପାଇଁ ସେ ଦୁଇଟି ଜାଗାକୁ ଚୟନ କରିଥିଲା। ସେତେବେଳେ ଇଭି ଅର୍ଥାତ୍ ଗାଡି ବ୍ୟାଟେରୀ ପାରାଦୀପରେ ତିଆରି କରିଥାନ୍ତା।
ମହେଶ, ଆପଣ ଯୋଉ କଥା କହିଲେ, ଯଦି ଦେଖିବା କି ଜେଏସ୍ଡବ୍ଲ୍ୟୁ ରାଜ୍ୟରେ ପ୍ରଥମ ଅଟୋମୋବାଇଲ ଶିଳ୍ପ ହୋଇଥାନ୍ତା, ଯାହାକୁ ନେଇକି ଗୋଟେ ପ୍ରବଳ ଉତ୍ସାହ ମଧ୍ୟ ଥିଲା, କାହିଁକି ନା ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା। ତା ଦ୍ୱାରା ଓଡ଼ିଶାର ଦେଖିବା କି ସରକାର ମଧ୍ୟ, ପୂର୍ବ ସରକାର ସେତେବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 1100 ଏକର ଜମି ମଧ୍ୟ ଯୋଗାଇ ଦେଇଥାନ୍ତେ। ବଡ଼ କଥା, କେମିତି କାହିଁକି ହଠାତ୍ ଗୋଟେ ଏଭଳି କମ୍ପାନୀ ଡିସିସନ ନେଲା? ପ୍ରକୃତରେ ବର୍ତ୍ତମାନ ବୁଝାମଣାରେ କିଛି ଅସୁବିଧା ରହିଲା କି?
ନିଶ୍ଚିତ ଭାବରେ, କାରଣ ଜେଏସ୍ଡବ୍ଲ୍ୟୁ ୟା ଭିତରେ ଯଦି ଆପଣ ଦେଖିବେ ଯେ ସରକାର ରାଜ୍ୟରେ ପରିବର୍ତ୍ତନ ହେଇଛି, ରାଜନୈତିକ ଅସ୍ଥିରତା ଦେଖାଦେଇଛି କି ଏବଂ କେଉଁ କାରଣ ସ୍ପଷ୍ଟ ଭାବରେ ଜେଏସ୍ଡବ୍ଲ୍ୟୁ ଗ୍ରୁପ ପକ୍ଷରୁ ମଧ୍ୟ କୁହାଯାଇ ନାହିଁ ଯେ କେଉଁ କାରଣ, ପ୍ରକୃତ ଭାବରେ କେଉଁ କାରଣ ପାଇଁ କି ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ନିବେଶ କରିବା ପାଇଁ କି ଆଗ୍ରହ ପ୍ରକାଶ, କେଉଁ କାରଣ ପାଇଁ କି ଓଡ଼ିଶା ଛାଡ଼ିଲା ଏବଂ ବହୁ ଆଶା ନେଇକି ଗୋଟେ ନିବେଶ କରାଯିବା ନେଇକି ଆଗ୍ରହ ପ୍ରକାଶ କରିଥିଲା। ଏବଂ ସେତେବେଳେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ମଧ୍ୟ ନିଜେ ଉପସ୍ଥିତ ରହିଥିଲେ ବୁଝାମଣା ପତ୍ର ସ୍ୱାକ୍ଷର ଅବସରରେ ଏବଂ ନିଜେ ମଧ୍ୟ ସେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଯେ ଏଇ ଯୋଉ ପ୍ରକଳ୍ପରେ ହେଲେ କଣ ଲାଭ ହଉଛି ଏବଂ ଜେଏସ୍ଡବ୍ଲ୍ୟୁ ପ୍ରଥମ ଥର ପାଇଁ କି ଓଡ଼ିଶାରେ ଓଡ଼ିଶାର ପ୍ରଥମ ଅଟୋମୋବାଇଲ ଶିଳ୍ପ କରିବାକୁ ଯାଉଥିଲା ଏବଂ ଜେଏସଡବ୍ଲ୍ୟୁ ପ୍ରଥମ ଥର ପାଇଁ ମଧ୍ୟ ଅଟୋମୋବାଇଲ କ୍ଷେତ୍ରରେ ନିବେଶ କରିବା।
ଟିକେ ମହେଶ ଅଟକେଇବାକୁ ଚାହିଁବି। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ରାଜ୍ୟରେ ପ୍ରଥମ ଅଟୋମୋବାଇଲ ଶିଳ୍ପର ହୋଇଥାନ୍ତା, ଯାହାକୁ ନେଇକି ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଏତେ ଉତ୍ସାହ ଥିଲା, କିନ୍ତୁ କମ୍ପାନୀ ହଠାତ୍ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି, କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? କାହିଁକି ନା ଜେଏସଡବ୍ଲ୍ୟୁ ବ୍ୟାଟେରୀ କାରଖାନା ଉଠିଯିବ, ଯେଉଁ ବ୍ୟାଟେରୀ କାରଖାନା କଟକ ଏବଂ ପାରାଦୀପରେ ସ୍ଥାପନ ହୋଇଥାନ୍ତା, ଶହ ଶହ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା, ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଥାନ୍ତା, କିନ୍ତୁ କମ୍ପାନୀ ଓଡ଼ିଶାରେ ଆଗ୍ରହ ପ୍ରକାଶ କରୁନି। କ'ଣ ଭାବୁଛନ୍ତି ରିଜନ ହୋଇଥାଇପାରେ?
ଏବଂ ଓଡ଼ିଶାରୁ ଯାଇ ମହାରାଷ୍ଟ୍ର ଯିବା, ମୁଁ ଭାବୁଛି ଏଇଟା ପରୋକ୍ଷ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ।
ଫେବୃଆରୀ 10 ତାରିଖ ବିଜୟ।
ହୁଁ
କାରଣ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଗତ ନିର୍ବାଚନ ସମୟରେ ଓଡ଼ିଶା ଭାରତବର୍ଷର ବିକାଶର ମୂଳ ହବ ଏବଂ ପୂର୍ବ ଦିଗରେ ଯଦି କୋଉ ରାଜ୍ୟରେ ବିକାଶ ସବୁଠୁ ଅଧିକା ବେଗରେ ଚାଲିବ, ସେ ହେଉଛି ଓଡ଼ିଶା।
ହୁଁ
ଏବଂ ଏଇ ଯୋଉ ପ୍ଲାଣ୍ଟ ବିଷୟରେ ଗତ ସରକାର ସମୟରେ ଏମଓ ମଧ୍ୟ ହେଇଥିଲା, ଆପଣ ଜାଣିଛନ୍ତି ଏ ବ୍ୟାଟେରୀ କାରଖାନା ପାଇଁ।
ହୁଁ ହୁଁ
ଏବଂ ଆମେ ଭାବୁଥିଲୁ ଏଠି ବିଜେପି ସରକାର ପରେ ଯେହେତୁ ପ୍ରଧାନମନ୍ତ୍ରୀ ଏଇ କଥା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବୁଲି ବୁଲି ମଧ୍ୟ ଏ କଥା କହିଛନ୍ତି ବିକାଶ ବିଷୟରେ, ମୁଁ ତା ବାଦ ମଧ୍ୟ ଏଠୁ ପ୍ଲାଣ୍ଟ ବନ୍ଦ ହେଇକି ମହାରାଷ୍ଟ୍ର ଯିବା, ମହାରାଷ୍ଟ୍ର ମଧ୍ୟ ଗୋଟେ ଯଦି ଦେଖିପାରିବେ ସେଠି ମଧ୍ୟ ଗୋଟେ ବିଜେପି ସରକାର ଅଛି କହିବାକୁ ପଡିବ, ସେମିତିକ ସରକାର ହେଲେ ମଧ୍ୟ ବି। ତେଣୁ ଏଠୁ ଓଡ଼ିଶାରୁ କୋଉ କାରଣରୁ ସେମାନେ ଓଡ଼ିଶାରୁ ସିଫ୍ଟ କଲେ, କାହିଁକି ସିଫ୍ଟ କଲେ, ତାକୁ ତ ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗୋଟେ ପରୋକ୍ଷରେ ହେଇଯାଉନି କି ପ୍ରଧାନମନ୍ତ୍ରୀ ଯୋଉ ଜବାବ ଦେଇଥିଲେ ସେ ଜବାବ ଅନୁସାରେ ବିପରୀତ ଦିଗରେ ଯାଉଛି। ଆଉ ବର୍ତ୍ତମାନ ସରକାର ମଧ୍ୟ ବିଷୟରେ ଗୋଟେ ଜବାବ ଦେବାକୁ ପଡିବ ଯେ ଏଇ କମ୍ପାନୀ କାହିଁକି ହଠାତ୍ ଓଡ଼ିଶା ତାର ବହୁତ ଅନ୍ୟ ଇଣ୍ଟରେଷ୍ଟ ମଧ୍ୟ ଅଛି ସେ କମ୍ପାନୀର, ତା ସତ୍ତ୍ୱେ ନିଷ୍ପତ୍ତି ସେ ନେଲା କାହିଁକି, କୋଉ କାରଣ ନେଲା, କଣ ଅସୁବିଧା ହେଲା ଓଡ଼ିଶାରେ, ଏଇଟା ତ ଗୋଟେ ଏକ୍ସପ୍ଲେନ ହେବା ଦରକାର।
ହୁଁ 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 ଏକଦମ। ଶ୍ରୀଯୁକ୍ତ ଦାସ, ଯେତେବେଳେ ସମସ୍ତେ ଗୋଟେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଓଡ଼ିଶାବାସୀଙ୍କ ଭିତରେ ଯେତେବେଳେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ପୂର୍ବ ସରକାରଙ୍କ ସମୟରେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ସମୟରେ ଥିଲେ। ବଡ଼ କଥା ହେଉଛି କି ପୂର୍ବ ସରକାର ସମୟରେ ସେମାନେ ଆଗ୍ରହ ପ୍ରକାଶ କରିଥିଲେ, ହଠାତ୍ କମ୍ପାନୀ ଏତେ ବଡ଼ ନିଷ୍ପତ୍ତି ନେଉଛି, ଆ ପଛରେ କ'ଣ ରିଜନ ଥାଇପାରେ ବୋଲି ଆପଣ ଭାବୁଛନ୍ତି କି? ପ୍ରକୃତରେ ବୁଝାମଣାରେ କିଛି ଅସୁବିଧା ରହିଲା କି?
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ସେଇଟା ବହୁତ ବଡ କଥା ବର୍ତ୍ତମାନ ଏକ୍ସପ୍ଲେନ ହେବା ଦରକାର।
ହୁଁ
ପୂର୍ବ ସରକାର ଭିତରେ ସେ ଏମଓୟୁ କଲେ ଏବଂ ଗତ ନିର୍ବାଚନରେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କ ଏଣ୍ଟାୟାର କ୍ୟାମ୍ପେନରେ ସେ ଗୋଟିଏ କଥା କହି ଓଡ଼ିଶାବାସୀଙ୍କୁ ବୁଝେଇଲେ ଯେ ଓଡ଼ିଶାର ଯାହା ସମ୍ପଦ ଅଛି, ଯେଭଳି ଭାବରେ ସୁବିଧା ଅଛି, ସେଇଟା ଏଣ୍ଟାୟାର ପୂର୍ବୋଦୟରେ ପ୍ରଗତିର କେନ୍ଦ୍ରବିନ୍ଦୁ ଭାବରେ ଓଡ଼ିଶା ରହିବ ଏବଂ ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହବ।
ହୁଁ
ସେଥିରେ ଯଦି ଏତେ ବଡ କମ୍ପାନୀ ଯୋଉଟା ଏଇଠି ଗୋଟେ ବ୍ୟାଟେରୀ କାରଖାନା ହେଇଥାନ୍ତା ଓଡ଼ିଶାରେ, ଭାରତ ବର୍ଷରେ ଯୋଉ ଏଣ୍ଟାୟାର ଯୁଗ ଚାଲିଛି, ଇଭିର ଯୁଗ ଆରମ୍ଭ ହେଇଛି, ସେଥିରେ ଏଇଟା ଗୋଟେ ବଡ କମ୍ପାନୀ 40-45 ହଜାର କୋଟି ଟଙ୍କାର ବିନିଯୋଗ, ଏଇଟା ହଠାତ୍ ସେ କମ୍ପାନୀ ନିଷ୍ପତ୍ତି ପ୍ରତ୍ୟାହାର କରିବା, ମୁଁ ତ ଭାବୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଏକ୍ସପ୍ଲେନ କରିବାକୁ ପଡିବ।
ହୁଁ ହୁଁ 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥାନ୍ତା। ଶ୍ରୀଯୁକ୍ତ ରବି ଦାସ, 40,000 କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଥାନ୍ତା, ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାନ୍ତା।
ସିଏ ଜବାବ ଦେଇଛନ୍ତି, ତାଙ୍କରି ଭରସାରେ ଓଡ଼ିଶା ଲୋକ ବିଜେପି ସରକାରକୁ ଏଠି ଓଡ଼ିଶାରେ ଗାଦିସନ କରିଛନ୍ତି।
ତେବେ ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ଜେଏସଡବ୍ଲ୍ୟୁ ପରି ବ୍ୟାଟେରୀ କାରଖାନା ଗୋଟେ ବଡ଼ କମ୍ପାନୀ ଆମ ହାତରୁ ଚାଲି ଯାଉଛି, ଯାହାକି କଟକ ପାରାଦୀପରେ ହୋଇଥାନ୍ତା, ଇଏ ଗୋଟେ ଆମ ପାଇଁ କି ଗୋଟେ ବଡ଼ ଝଟକା କି ବର୍ତ୍ତମାନ ସ୍ଥିତିରେ?
ଡେଫିନେଟଲି ଆଜ୍ଞା, ଏଇଟା ଗୋଟେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ବଡ ଝଟକା ବୋଲି ମୁଁ କହିବି। ସେଇ କଥା ମୁଁ କହିଲି, ଆପଣ ଯଦି ଗତ ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ ଯାହା ସବୁ କଥା କହିଥିଲେ, ସେଥିରେ ଆମେ କଣ ଭାବୁଥା?
ହୁଁ
ଏବେ ଭାବିବା ଯେ ସାରା ପୂର୍ବ ଭାରତରେ କୋଉଠି ବିକାଶ ତ୍ୱରାନ୍ୱିତ ହବ, ବିକାଶ କାର୍ଯ୍ୟ ଏଠି ସମ୍ପତ୍ତି ଅଛି, ସବୁ ସୁବିଧା ଅଛି, ସୁଯୋଗ ବି ଅଛି, ଏବଂ କିନ୍ତୁ ଗତ ସରକାର ଯୋଉ କମିଟମେଣ୍ଟ ହେଇଥିଲା, ଯୋଉ ଏବେ ହେଇଥିଲା, ସେଇଟା ଯେତେବେଳେ ପ୍ରତ୍ୟାହାର ହେଇଯାଉଛି, ଯେ ଏତେ ବଡ କମ୍ପାନୀ 40-45 ହଜାର କୋଟି ଟଙ୍କାର ବିନିଯୋଗ।
ହୁଁ ହୁଁ ଏ କ୍ୱେଶ୍ଚନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି ଶ୍ରୀଯୁକ୍ତ ରବି ଦାସ, ଯେତେବେଳେ ରାଜ୍ୟରେ ପ୍ରଥମ ଅଟୋମୋବାଇଲ ଶିଳ୍ପ ହୋଇଥାନ୍ତା, ପୂର୍ବ ସରକାର ସମୟରେ ସେମାନେ ଆଗ୍ରହ ପ୍ରକାଶ କରିଥିଲେ, ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ଏତେ ବଡ଼ ଗୋଟେ ଡିସିସନ ନେଉଛନ୍ତି, ତାର ମଧ୍ୟ କାରଣ ସାମ୍ନାକୁ ଆସିବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ଟେ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 90।